ପୁରୀରୁ ଭଦ୍ରକ ବାହାରିଥିଲା। ଆସନ୍ତୁ ଭଦ୍ରକରେ ହେଉଥିବା କାଳୀପୂଜାର କିଛି ଝଲକ ଦେଖିବା। ମା କାଳୀଙ୍କ ପୂଜାରେ ଭଦ୍ରକବାସୀ କିପରି କାଳୀପୂଜା ପାଳନ କରନ୍ତି, ଆସନ୍ତୁ ଦେଖିନେବା।
ଆମେ ଆସିକି ପହଞ୍ଚିଛୁ ଉତ୍କଳର ଗୌରବ ବା ଓଡ଼ିଶାରେ ଚହଳ ପକାଇଥିବା ଭଦ୍ରକ ଜିଲ୍ଲାରେ ଏବଂ ଭଦ୍ରକ ଜିଲ୍ଲାରେ ଯେ କି ଓଡ଼ିଶା ପ୍ରସିଦ୍ଧ କାଳୀପୂଜା। ଏବଂ ଆମେ ସମସ୍ତ ଭିଉଅର୍ସ ଏବଂ ଦର୍ଶକମାନଙ୍କୁ ଆଜି ଓଡ଼ିଶାର ପ୍ରସିଦ୍ଧ କାଳୀପୂଜା ଭଦ୍ରକକୁ ବୁଲେଇ ନେବୁ। ସେଠାରେ ଯେଉଁ କାଳୀପୂଜା କରାଯାଏ ତା'ର ମହିମା କ'ଣ, କେତେ ଦିନ କରାଯାଏ ଏବଂ ଯେଉଁ ଅନୁଷ୍ଠାନ ବା ଯେଉଁ ସଂଘ କାଳୀପୂଜା କରେ କେତେ ନିଜର ପୂର୍ବରୁ କେତେ ପ୍ରି ପ୍ଲାନ୍ କରେ ଏବଂ ଯେଉଁମାନେ ମୂର୍ତ୍ତି ଗଢ଼ିଛନ୍ତି ସେ ମୂର୍ତ୍ତି ଗଢ଼ିବା ଦ୍ୱାରା ସେମାନଙ୍କର ଯେଉଁ ପରିଶ୍ରମ ଏବଂ ମୂର୍ତ୍ତି ପରିପୂର୍ଣ୍ଣ ହେଲା ପରେ ଯେଉଁ ପରିପୂର୍ଣ୍ଣ ଅବସ୍ଥାରେ ଲୋକ ଦେଖନ୍ତି ମୂର୍ତ୍ତିକୁ, କେତେ ଖୁସି ଲାଗେ। ଆଜି ଆମେ ଆପଣମାନଙ୍କୁ
ଆମେ ତ ବହୁ ପରିଶ୍ରମ କରିକି ମୂର୍ତ୍ତି କରୁ, କିନ୍ତୁ ମୂର୍ତ୍ତି କରିବା ପାଇଁ ବେଶୀ ଟାଇମ୍ ନଥାଏ। 10-12 ଦିନ ଭିତରେ ସେ ମୂର୍ତ୍ତି ସବୁ କରିବା ପାଇଁ ପଡ଼େ। ଆମେ ରାତି ଦିନ ପରିଶ୍ରମ କରିକି ମୂର୍ତ୍ତିଟି କରୁ। ତାର ରଙ୍ଗ ସରିଲା ପରେ ତା ପୂଜା ଟାଇମ୍ରେ ଲୋକ ଯେତେବେଳେ ଦେଖନ୍ତି, ଆମକୁ ସେଇଟା ଗର୍ବ ଅନୁଭବ ହୁଏ।
ବ୍ୟବସ୍ଥା ଆମର, ଆମ କମିଟି ହେଉଛି ସ୍କୁଲ ରୋଡ଼ କାଳୀପୂଜା କମିଟି। ଆମ କମିଟିକି ଲଗେଇକି ଭଦ୍ରକର ଯେଉଁ ଐତିହ୍ୟ, ଯେଉଁ ପରମ୍ପରାର ପର୍ବ, ଇଏ ଆମର ସମ୍ପୂର୍ଣ୍ଣ ଭାବରେ ଆମର ପରିଚୟ ଭଦ୍ରକ ଜିଲ୍ଲାର, ଯେ ଭଦ୍ରକ କାଳୀକୁ ନେଇକି, ମାଆଙ୍କୁ ନେଇକି ଆମେ 60 ଜଣ ସଦସ୍ୟ ଆମ ସ୍କୁଲ ରୋଡ଼ କାଳୀପୂଜା କମିଟିର ପରିବାର। ଆମର ସଭାପତି ହେଉଛନ୍ତି ଗଜେନ୍ଦ୍ରନାଥ ବେହେରା ଏବଂ ସମ୍ପାଦକ ହେଉଛନ୍ତି ଦିଲୀପ ନାୟକ। ତାଙ୍କ ତତ୍ତ୍ୱାବଧାନରେ ଆମେ ସବୁ କାମ କରୁଛୁ। ଆମର ଯେଉଁ କାମ କରିବାର ଶୈଳୀ ବହୁତ ଆନନ୍ଦ ଦିଏ।
ମାନେ ବହୁତ କିଛି ଡିଫରେଣ୍ଟ ହେଇଛି, ନୂଆ ଷ୍ଟାଇଲରେ ବି ଆମର ହେଇଛି। ଏମିତି ବର୍ଷା ହେଇଥିଲା, ଏମିତି ବି ଆମେ ଭାବିନଥିଲୁ ଯେ ଏମିତି ସାଜସଜା ହବ ବୋଲି, ଆଶା କେବେ କରିନଥିଲୁ। ଆଉ ବହୁତ ସୁନ୍ଦର, ବହୁତ ମାନେ ଶୀଘ୍ର, ଏତେ କମ୍ ସମୟ ଭିତରେ ଏତେ ସୁନ୍ଦର ସଜେଇଛନ୍ତି ଯେ ମାନେ କହିବା ବି ଆମ ପକ୍ଷେ ଆସୁନାହିଁ, କ'ଣ ବି କହିବୁ।
ପରେ ଓଡ଼ିଶା ପ୍ରସିଦ୍ଧ ଏବଂ ଓଡ଼ିଶା କାହିଁକି, ଆମ ଓଡ଼ିଶା ବାହାରେ ସାରା ଭାରତବର୍ଷରେ ୟାର ଖ୍ୟାତି ଯଶ ଅତୁଟ ରହିଛି। ଏବଂ ଏଇଟା ହେଉଛି ଏ ଅଞ୍ଚଳର, ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ଲୋକ ଏଠିକି ଆସନ୍ତି।
କାଳୀ ପୂଜା ଆମ ଘର ନିକଟରେ, ପ୍ରାୟତଃ 100 ମିଟର ଡିଷ୍ଟାନ୍ସରେ ଆମ ଘର। ବହୁତ ଭଲ ହେଉଛି ଆଉ 6 ବର୍ଷ ହେଲା ହେଇଛି। ଆମେ ବହୁତ ଏନ୍ଜୟ କରୁଛୁ। ଆମର ଝିଅମାନେ ବାହାରେ, ବନ୍ଧୁବାନ୍ଧବମାନେ ବାହାରେ ଅଛନ୍ତି, ସେମାନେ ପ୍ରତିବର୍ଷ ଆସୁଛନ୍ତି। ବହୁତ ନିଆରା ଆଉ ବହୁତ ସୁନ୍ଦର ଲାଗୁଛି। ବହୁତ ବି ଏନ୍ଜୟ କରୁଛୁ, ବହୁତ ସୁନ୍ଦର ହେଇଛି।
ଆୟୋଜନ ତ ଆକ୍ଚୁଆଲି ଆଜି ପ୍ରଥମ ଦିନ ପୂଜାର ଆୟୋଜନ ବହୁତ ଭଲ ଭାବରେ ବି ହେଇଛି। ଆଉ ଲୋକର ସଂଖ୍ୟା ତ ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ, ମାନେ ଏତେ ଲୋକ। ଆଉ ଏଠି ତ ସବୁ ବର୍ଷ ଏମିତି କାଳୀ ପୂଜା ତ ବହୁତ ପ୍ରସିଦ୍ଧ ଆମର ଭଦ୍ରକରେ, ଆଉ ବହୁତ ଭଲ ବି ଆୟୋଜନ କରାଯାଏ।
ଆମେ ଗୁପଚୁପ୍, ଚାଉମିନ, ଚାଟ୍ ସବୁ ଖାଇଛୁ ଆଉ ବହୁତ ଟେଷ୍ଟି ଲାଗେ। କାଳୀପୂଜା ତ ମଜା ବହୁତ ଆସିବ। ଆପଣ ତ ଜାଣିନାହାନ୍ତି କାଳୀପୂଜା କେମିତି ମଜା ହେବ, କିନ୍ତୁ ଆପଣ ଗୋଟେ ଥର ଆସନ୍ତୁ, ଦେଖିବେ, ଟ୍ରାଏ କରିବେ।
ମୁଁ ଏଇଠିକି ଆସିକି ବହୁତ ଭଲ ଲାଗୁଛି ମୋତେ। ଏଇଠି ବହୁତ ସାରା ଖାଇବାକୁ ରେଷ୍ଟୁରାଣ୍ଟ ବି ଅଛି। ମୁଁ ବହୁତ ସାରା ମଜା ବି କରିଛି। ଏବେ ତ ମୁଁ ଏଇଠିକି ନୂଆ ଆସିଛି, ବୁଲିଲେ ଜଣା।
ଦେଖନ୍ତୁ, ଏଠି 7 ଦିନ ଧରି ଭଦ୍ରକର ଯେଉଁ ପ୍ରସିଦ୍ଧ କାଳୀପୂଜା 7 ଦିନ ଧରି ପାଳନ କରାଯାଉଛି। ଆଉ ଦର୍ଶକ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କେମିତି ଆସିକି ଶ୍ରଦ୍ଧାଳୁମାନେ ଭଲରେ ଦର୍ଶନ କରିକି ଯିବେ, ମାନେ ସବୁ ପ୍ରକାର ବ୍ୟବସ୍ଥା ହେଇଛି ପୁଲିସ ପ୍ରଶାସନ ପକ୍ଷରୁ।
ମୁଁ ଏଠି 43 ବର୍ଷ ହେଲା ଦୋକାନ କଲିଣି। 60 ପଇସାରୁ ଆରମ୍ଭ କରି ବର୍ତ୍ତମାନ 20-30 ଟଙ୍କା ବୋଲି ପ୍ଲେଟ୍ ବିକ୍ରି କଲିଣି। କିନ୍ତୁ ବେପାର ମୋର ଠିକ୍ ଚାଲେ, କାଳୀ ମାଆଙ୍କ ଦୟାରୁ ଭଲ ଚାଲେ। ଆଉ କିନ୍ତୁ ଭଲ ମୁଁ ବେପାର କରେ ଆଉ ଭଲ ଜିନିଷ ବି ଦିଏ।